ଫ୍ରେଣ୍ଡସ୍, ମୁଁ ସୋନମ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋ ଚ୍ୟାନେଲକୁ। ଆଜି ଆମେ ଜର୍ମାନର ପଦାର୍ଥ ବିଜ୍ଞାନୀ ଇ ଗୋଲ୍ଡଷ୍ଟାଇନଙ୍କର ଜୀବନୀ ବିଷୟରେ ଆଲୋଚନା କରିବା। ଚାଲ ଏବେ ଆରମ୍ଭ କରିବା। ଇ ଗୋଲ୍ଡ୍ ଷ୍ଟାଇନ୍ ଜର୍ମାନର ପଦାର୍ଥ ବିଜ୍ଞାନୀ ଥିଲେ। ସେ 5 ସେପ୍ଟେମ୍ବର 1850 ମସିହାରେ ଗ୍ଲେଉଇଜ୍, ଉପର ସିଲେସିଆରେ ଜନ୍ମଗ୍ରହଣ କରିଥିଲେ, ଯାହା ବର୍ତ୍ତମାନ ପୋଲାଣ୍ଡର ଗ୍ଲାଇଭାଇସ୍ ଭାବରେ ଏକ ଇହୁଦୀ ପରିବାରରେ ଜଣାଶୁଣା। ସେ ଡିସଚାର୍ଜ ଟ୍ୟୁବଗୁଡ଼ିକର ପ୍ରାରମ୍ଭିକ ଅନୁସନ୍ଧାନକାରୀ ଥିଲେ। ଗ୍ୟାସରେ ବୈଦ୍ୟୁତିକ ଘଟଣା ଏବଂ କ୍ୟାଥୋଡ୍ ରଶ୍ମିରେ କାର୍ଯ୍ୟ ପାଇଁ ଜଣାଶୁଣା ଜର୍ମାନ ପଦାର୍ଥ ବିଜ୍ଞାନୀ ଥିଲେ। ସେ ଆନୋଡ୍ ରଶ୍ମି କିମ୍ବା କେନାଲ ରଶ୍ମି ଆବିଷ୍କାର କରିବାରେ ମଧ୍ୟ ସମ୍ମାନିତ ହୋଇଥିଲେ। ପରେ ହାଇଡ୍ରୋଜେନ୍ ଆୟନ କିମ୍ବା ପ୍ରୋଟନ୍ ସହିତ ଗ୍ୟାସ ପର୍ଯ୍ୟାୟରେ ସକାରାତ୍ମକ ଆୟନ ଭାବରେ ଚିହ୍ନଟ ହୋଇଥିଲେ। ଆନୋଡ୍ ରଶ୍ମି ପ୍ରୋଟନରେ ତିଆରି। ସେ ମଧ୍ୟ ପ୍ରୋଟନର ଆବିଷ୍କାରକ ଥିଲେ। ସେ ବ୍ରେସଲାଉରେ ଏବଂ ପରେ ହେଲମହୋଲ୍ଟଜଙ୍କ ଅଧୀନରେ ବର୍ଲିନରେ ଅଧ୍ୟୟନ କରିଥିଲେ। ଗୋଲ୍ଡ୍ ଷ୍ଟାଇନ୍ 1878ରୁ 1890 ପର୍ଯ୍ୟନ୍ତ ବର୍ଲିନ ଅବଜରଭେଟୋରୀରେ କାର୍ଯ୍ୟ କରିଥିଲେ, କିନ୍ତୁ ପୋଟସଡାମ ଅବଜରଭେଟୋରୀରେ ତାଙ୍କର କ୍ୟାରିୟରର ଅଧିକାଂଶ ସମୟ ଅତିବାହିତ କରିଥିଲେ, ଯେଉଁଠାରେ ସେ 1927 ମସିହାରେ ଜ୍ୟୋତିର୍ବିଜ୍ଞାନ ବିଭାଗର ମୁଖ୍ୟ ହୋଇଥିଲେ। 1870 ଦଶକରେ ଗୋଲ୍ଡ୍ ଷ୍ଟାଇନ୍ ଡିସଚାର୍ଜ ଟ୍ୟୁବଗୁଡ଼ିକର ନିଜସ୍ୱ ଅନୁସନ୍ଧାନ କରିଥିଲେ ଏବଂ ଅନ୍ୟମାନଙ୍କ ଦ୍ୱାରା ଅଧ୍ୟୟନ କରାଯାଇଥିବା ଆଲୋକ ନିର୍ଗମନକୁ କ୍ୟାଥୋଡେନ୍ଷ୍ଟ୍ରାହଲେନ୍ କିମ୍ବା କ୍ୟାଥୋଡ୍ ରଶ୍ମିର ନାମ ଦେଇଥିଲେ। ସେ କ୍ୟାଥୋଡ୍ ରଶ୍ମିର ଅନେକ ଗୁରୁତ୍ୱପୂର୍ଣ୍ଣ ଗୁଣ ଆବିଷ୍କାର କରିଥିଲେ, ଯାହା ଇଲେକ୍ଟ୍ରୋନ୍ ପ୍ରଥମ ସୁବାଟୋମିକ୍ କଣିକା ଭାବରେ ପରବର୍ତ୍ତୀ ପରିଚୟରେ ସହାୟକ ହୋଇଥିଲା। ସେ ଜାଣିବାକୁ ପାଇଲେ ଯେ କ୍ୟାଥୋଡ୍ ରଶ୍ମି ଏକ ଧାତୁ ପୃଷ୍ଠରୁ ଉର୍ଦ୍ଧ୍ୱରେ ନିର୍ଗତ ହୁଏ ଏବଂ ଶକ୍ତି ବହନ କରେ। ସେ କ୍ରୁକ୍ ଟ୍ୟୁବ୍ ଦ୍ୱାରା ନିର୍ଗତ ହେଉଥିବା ଆଲୋକରେ ସ୍ପେକ୍ଟ୍ରାଲ ଲାଇନଗୁଡ଼ିକର ଡୋପଲର ସିଫ୍ଟ ଦ୍ୱାରା ସେମାନଙ୍କର ବେଗ ମାପିବାକୁ ଚେଷ୍ଟା କରିଥିଲେ। 1886 ମସିହାରେ ସେ ଆବିଷ୍କାର କଲେ ଯେ ଏକ ଛୋଟ ଛୋଟ କ୍ୟାଥୋଡ୍ ସହିତ ଟ୍ୟୁବ୍ ମଧ୍ୟ କ୍ୟାଥୋଡ୍ ଶେଷରେ ଏକ ଚମକ ଆଣିଥାଏ। ଗୋଲ୍ଡ୍ ଷ୍ଟାଇନ୍ ସିଦ୍ଧାନ୍ତ ନେଇଛନ୍ତି ଯେ ପୂର୍ବରୁ ଜଣାଶୁଣା କ୍ୟାଥୋଡ୍ ରଶ୍ମି ସହିତ ପରେ ନକାରାତ୍ମକ ଚାର୍ଜ ହୋଇଥିବା କ୍ୟାଥୋଡ୍ ରୁ ସକାରାତ୍ମକ ଚାର୍ଜ ହୋଇଥିବା ଆନୋଡ୍ ଆଡକୁ ଇଲେକ୍ଟ୍ରୋନ୍ ଭାବରେ ସ୍ବୀକୃତିପ୍ରାପ୍ତ ଅନ୍ୟ ଏକ କିରଣ ବିପରୀତ ଦିଗକୁ ଗତି କରେ। କାରଣ ଏହି ପରବର୍ତ୍ତୀ କିରଣ ଗୁଡିକ କ୍ୟାଥୋଡ୍ ରେ ଥିବା ଛିଦ୍ର କିମ୍ବା ଚ୍ୟାନେଲ୍ ଦେଇ ଯାଇଥିଲା। ଗୋଲ୍ଡ୍ ଷ୍ଟାଇନ୍ ସେମାନଙ୍କୁ କେନାଲ ରଶ୍ମି ବୋଲି କହିଥିଲେ। ଗୋଲ୍ଡ୍ ଷ୍ଟାଇନ୍ ମଧ୍ୟ କମେଣ୍ଟସ୍ ଅନୁସନ୍ଧାନ ପାଇଁ ଡିସଚାର୍ଜ ଟ୍ୟୁବ୍ ବ୍ୟବହାର କରିଥିଲେ। କ୍ୟାଥୋଡ୍ ରଶ୍ମିର ପଥରେ ରଖାଯାଇଥିବା ଏକ ଛୋଟ ଗ୍ଲାସ୍ କିମ୍ବା ଲୁହା ପରି ଏକ ବସ୍ତୁ ପାର୍ଶ୍ୱରେ ଦ୍ୱିତୀୟ ନିଗମନ ସୃଷ୍ଟି କରେ, ଯାହା ଧୁମ୍ର ଲାଞ୍ଜକୁ ମନେ ପକାଇଥାଏ। ସେ 25 ଡିସେମ୍ବର 1930 ମସିହାରେ ମୃତ୍ୟୁବରଣ କରିଥିଲେ ଏବଂ ବର୍ଲିନର ପ୍ରୁସିଆରେ ମୁକ୍ତ ଅବସ୍ଥାରେ ତାଙ୍କୁ କବର ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇ ଗୋଲ୍ଡ୍ ଷ୍ଟାଇନ୍ ଙ୍କର ଜୀବନୀ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରନ୍ତୁ। ରହୁଛି, ଧନ୍ୟବାଦ।